ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଭଗବାନ ଦ୍ୱାରା ଆପଣମାନେ ସଦାବେଳେ ଭଲରେ ରୁହନ୍ତୁ, ସଦାବେଳେ ଖୁସିରେ ରହିଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଏ ମାସଟା ହେଉଛି ପୁଣ୍ୟର ମାସ ବା ଧର୍ମର ମାସ। ଆଜି ହେଉଛି ପ୍ରଥମ ସୋମବାର। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
କାର୍ତ୍ତିକ ମାସରେ ରାଇ ଦାମୋଦରଙ୍କୁ ପୂଜା କରାଯାଏ। ଆଉ କାର୍ତ୍ତିକ ମାସରେ ଯେଉଁ ସୋମବାର କରାଯାଏ, ସେଇଟା ହେଉଛି ପ୍ରଭୁ ଧବଳେଶ୍ୱରଙ୍କର ଓଷା। ଏଇଟା ହେଉଛି ପ୍ରଭୁ ଧବଳେଶ୍ୱରଙ୍କର ଉପବାସ ବୋଲି ମୁଁ ଯେତିକି ମୋ ଆଈ ବା ମୋ ଘରମାନଙ୍କ ଠାରୁ ମୁଁ ଶୁଣିଛି। ପ୍ରଭୁ ଧବଳେଶ୍ୱରଙ୍କର ମାହାତ୍ମ୍ୟ ବହୁତ କିଛି ତାଙ୍କର ଅଛି, ଯେତିକି ମୁଁ ଜାଣିଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଟା କେତେ ଦୂର ଠିକ୍ କହିଛି ବା କେତେ ଦୂର ଭୁଲ କହିଛି, ସେଇଟା ଆପଣମାନେ ମୋତେ କମେଣ୍ଟରେ କହିବେ।
ନବ, ହଁ, ବିନ୍ଦି ନବ? ଓହୋ, ମୋ ଆଖି ଫୁଟିଯିବ ଲୋ ମାମା। ନାଇଁ, ବିନ୍ଦି କ'ଣ କରିବ? ତମେ ବା ଲଗେଇଛ। ବିନ୍ଦି କ'ଣ କରିବ? ତମେ ବା ଲଗେଇଛ। ତମେ ଗୋଟେ ଲଗେଇବ କି? ତମେ ଗୋଟେ ଲଗେଇବ? ମୁଁ ଲଗେଇଦେବି। ଆଁ।
ମୋ ଆଈର ପ୍ରଥମ ଶ୍ରାଦ୍ଧ ଦିବସ। ଠିକ୍ ସେ ଏଇ କାର୍ତ୍ତିକ ମାସ ପ୍ରଥମ ସୋମବାରରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲା। ସେ ଆମ ସମସ୍ତେ ବି ବହୁତ ଭଲ ପାଉଥିଲା। ମୋତେ ବହୁତ କିଛି ପୌରାଣିକ କଥା କହେ। ତା'ର ଗୀତା, ଭାଗବତ, ପୁରାଣ ଶାସ୍ତ୍ରରେ ତା'ର ବହୁତ ମାନେ ଇଣ୍ଟରେଷ୍ଟ। ସେ ସବୁବେଳେ ଶୁଣେ ପୁରାଣ କଥା ସବୁ। ଠାକୁରଙ୍କୁ ସେ ବହୁତ ମାନୁଥିଲା। ଠିକ୍ ସେଥିପାଇଁ ଗୋଟେ ଭଲ ପବିତ୍ର ଶୁଭ ଦିନ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ମାଲୋ, ତୋତେ ବହୁତ ମନେ ପକାଉଛି ମୁଁ। ପ୍ରଭୁ ଧବଳେଶ୍ୱରଙ୍କୁ ବହୁତ ମାନୁଥିଲା। ଆଜି ତା କଥା ବହୁତ ମନେ ପଡ଼ୁଛି। ତା କଥା ବହୁତ ମନେ ପଡ଼ୁଛି ଏଇଥିପାଇଁ ଯେ ମାମୁଁ ଘରକୁ ଗଲେ ଆଉ ମା ଜେଜେ ନାହାନ୍ତି ଯେ ମୋତେ ଗେଲ କରିବା ପାଇଁ, ମୋତେ ସ୍ନେହ କରିବା ପାଇଁ, ମୋତେ କୋଳେଇ ନେବା ପାଇଁ। ଆଉ ବହୁତ ମନେ ପଡ଼ୁଛି। ସରି। ଆଉ ଆଜି ତା'ର ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସିଏ ପ୍ରଭୁ ଧବଳେଶ୍ୱରଙ୍କୁ ବହୁତ ମାନୁଥିଲା। କାର୍ତ୍ତିକ ମାସ ପ୍ରଥମ ସୋମବାର ଯେହେତୁ ଆଜି ଅଛି ତା'ର ଆଜି ଶ୍ରାଦ୍ଧ ଦିବସ, ତେଣୁ ମୁଁ ଆଜି ତାରି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। ମୋ ଆଈର କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋ ଆଈ ଧବଳେଶ୍ୱରଙ୍କ ବିଷୟରେ ଗୋଟେ କଥା କହିଥିଲା ଯେ ତାଙ୍କ ନାଁ ଧବଳେଶ୍ୱର କାହିଁକି ହେଇଥିଲା, କିନ୍ତୁ ମୋତେ ସେ କେଉଁ ଗାଁ ନାଁ କହିଥିଲା, ସେକୁ ତ ମୁଁ ମନେ ରଖିପାରିନି।
ଦିନେ ଗୋଟେ ଚୋର ଗୋଟେ ଗାଁରୁ କଳା ଗାଈ ଚୋରି କରିକି ଆଣୁଥିଲା। ତାପରେ ଗାଁ ଲୋକ ଯେତେବେଳେ ଜାଣିଲେ, ତାକୁ ବାଡ଼େଇବା ପାଇଁ ଯେତେବେଳେ ଗୋଡ଼େଇଲେ, ସେ ଗାଁରେ ଗୋଟେ ଶୈବ ମନ୍ଦିର ମାନେ ଶିବ ମନ୍ଦିର ଥିଲା। ତ ସେ କ'ଣ କରିଛି ନା, ସେ ଗାଈକୁ ଶିବ ମନ୍ଦିର ମାନେ ଯେଉଁଟା ଥିଲା ସେଇଠିକି ଲୁଚେଇ ଦେଇଥିଲା। ଆଉ ଶିବଙ୍କ ଆଗରେ ସେ ଚୋର କହିଲା ଯେ ଆଉ ତମେ ଯଦି ସତରେ ଭଗବାନ ଥିବ, ତାହେଲେ ମୋତେ ଏ ଲୋକଙ୍କ କବଳରୁ ରକ୍ଷା କରିବ, କଳା ଗାଈକୁ ଧଳା କରିଦେବ। ଯେତେବେଳେ ମାନେ ଏ ଚୋର କ'ଣ ଲୁଚି ଯାଇଛି, ଚୋର ଲୁଚି ଯାଇଛି। ଗାଁ ଲୋକ ଯେତେ ଖୋଜାଖୋଜି କଲେ, ତ ସେ ଚୋରକୁ ଧରିଲେ, କହିଲେ ତୁ ଆମ ଗାଈକୁ ଚୋରି କରିଦେଇଛୁ ବୋଲି। ତ ସେ ଚୋର କହିଲା, ମୁଁ ତୁମ ଗାଈକୁ କାହିଁକି ଚୋରି କରିବି? ତ ତମ କେଉଁ ଗାଈ ଥିଲା, କେମିତି ଦେଖିବା ପାଇଁ ସେ ଗାଈ କେଉଁ କଲର୍ର? ତ ସିଏ କହିଲା ଯେ ଆମର କଳା କଲର୍ର ଗାଈ ଥିଲା, କଳା ରଙ୍ଗର। ଦେଖିଲା ବେଳକୁ ସେ ଭଗବାନଙ୍କର ମହିମା ଏତେ, ସେ ଚୋର ତାର ସେ ଏମିତି ସେ ଚୋର ଭଗବାନଙ୍କୁ ତା ନିଜ ଭକ୍ତି ବଳରେ ସେ ଏମିତି ଡାକିଲା ଯେ ଭଗବାନ ତାଙ୍କ ସେ ଚୋରି କରିଥିବା ଗାଈର କଲର୍ ଥିଲା କଳା, ତାକୁ ଧଳା କରିଦେଲେ। ତ ଲୋକମାନେ ଫେରିଗଲେ। ତ ମାନେ ସେ ଚୋରକୁ ଭଗବାନ ଉଦ୍ଧାର କଲେ। ତା ମାନେ ୟାଠୁ ଜଣାପଡ଼ୁଛି, ନିଜର ସ୍ୱଚ୍ଛ ମନ ଓ ଭକ୍ତିରେ ଯଦି ମହାଦେବଙ୍କୁ ଡାକିବ, ସେ ଚୋର ହଉ କି ସାଧୁ ହଉ, ଭଗବାନ ତାକୁ ଉଦ୍ଧାର କରନ୍ତି। ସେଇ ଦିନଠାରୁ ସେଇ ମନ୍ଦିରର ନାମ ପ୍ରଭୁ ଧବଳେଶ୍ୱରଙ୍କ ପୀଠ ନାମରେ ନାମିତ ହେଇଥିଲା। ଆଠଗଡ଼ର ମହାନଦୀ କୂଳରେ ସେ ମନ୍ଦିରଟି ରହିଛି, ଯେଉଁଠି ମହିମା ଅପରମ୍ପାର। ମୋ ଆଈଙ୍କ ପାଖରୁ ମୁଁ ଯାହା ଶୁଣିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। କେତେ ଦୂର ଏଇଟା ଠିକ୍ ଭୁଲ ଆପଣମାନେ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଏବେ ମନ୍ଦିର ବାହାରିଛି। ମନ୍ଦିର ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମନ୍ଦିରରୁ ଆସିଲା ପରେ ମୁଁ ଗୋଟେ କପ୍ କେବଳ ଚାହା ପିଇଛି। ଆଜି କିଛି ବି ଟିଫିନ୍ ମୁଁ କରିବିନି, କିନ୍ତୁ ମୋର ଆଜି ସୋମବାର, ଯାହା ଗୋଟେ ବକ୍ତ ଭାତ ହିଁ ଖାଇବି। ତେଣୁ ମନ୍ଦିରରୁ ଆସିଲା ପରେ ଦେଖିଲା ବେଳକୁ ମାମା ଡାଲମା କରିସାରିଥିଲେ। ମୁଁ ଏଠି ଭାତ ବସାଇ ଦେଇଛି। ଦେଖନ୍ତୁ, ଡାଲମା ମଧ୍ୟ ମୁଁ ଏଇଠି ବଘାରିକି ରଖିଦେଇଛି। ଏବେ ଖାଲି ଆଜିର ଲଞ୍ଚ ହେଉଛି ଭାତ, ଡାଲମା, ଦହି ବାଇଗଣ, ସାଲାଡ଼, ପାମ୍ପଡ଼। ତ ମୁଁ ଆଜି ଆପଣମାନଙ୍କ ସହିତ ଦହି ବାଇଗଣର ଗୋଟେ ରେସିପି ସେୟାର କରିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ରୂପେ କହିବେ।
ମୁଁ ଆଜି ଆପଣମାନଙ୍କୁ ଦହି ବାଇଗଣର ଗୋଟେ ଚଟପଟା ରେସିପି ସେୟାର କରିବି। ଆପଣମାନେ ଏହି ରେସିପିକୁ ଗରମ ଗରମ ଭାତ ସହିତ ଖାଇପାରିବେ। ଏହା କରିବା ବହୁତ ସହଜ, ବହୁତ କମ୍ ସମୟ ଭିତରେ ବି ବନିଯାଇଥାଏ। ଏବେ ଆସନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ବାଇଗଣକୁ ଏମିତି ଗୋଲ ସେପ୍ରେ କାଟିଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ସେପ୍ରେ କାଟିପାରିବେ। ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଏବେ ଆସନ୍ତୁ ବାଇଗଣକୁ ମ୍ୟାରିନେଟ୍ କରିବା। ମୁଁ ଏଠି ବାଇଗଣରେ ଗୋଟେ ଚାମଚ ଲୁଣ ଦେଇଛି, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଛି। ଆପଣ ଏଠି କମ୍ ବହୁତ ଆପଣଙ୍କର ପସନ୍ଦ ମୁତାବକ କରିପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ବାଇଗଣ ସହିତ ଭଲ ଭାବରେ ମିଶିଯିବ। ଆମେ ଏବେ ରେଷ୍ଟ ପାଇଁ ରଖିବାନି, ସାଙ୍ଗେ ସାଙ୍ଗେ ଏବେ ଭାଜି ନେବା, ନହେଲେ ବାଇଗଣରୁ ପାଣି ବାହାରିବ। ଏପଟେ ମୁଁ ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଥିଲି। ତାୱା ଟିକେ ଗରମ ହେଲା ପରେ ମୁଁ ଏଠି ତେଲ ଦେଇଛି। ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ତାୱାରେ ଚାରିପଟେ ସ୍ପ୍ରେଡ୍ କରି ନେଇଯିବା। ତେଲ ଟିକେ ଗରମ ହେଇଗଲା ପରେ ଗୋଳେଇ ରଖିଥିବା ବାଇଗଣକୁ ତାୱା ଦେହରେ ଭାଜିବା। ଆପଣ ଚାହିଁଲେ ଛାଣି ମଧ୍ୟ ବି ବାଇଗଣକୁ ପାରିବେ। ତାପରେ ଯେତିକି ଜାଗା ହେବ ଆପଣ ସେଇ ଅନୁସାରେ ଦେବେ। ଏବେ ତାକୁ ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଯେମିତି ବାଇଗଣ ଭଲ ଭାବରେ ସିଝିଯିବ ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ମଧ୍ୟ ବି ହେଇଯିବ। ଆପଣ ଚେକ୍ ବି କରୁଥିବେ। ଯେତେବେଳେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିଥିବେ। କିଛି ସମୟ ପରେ ଆମେ କଭର କାଢ଼ି ନେବା ଏବଂ ଦେଖିବା ଗୋଟେ ସାଇଡ଼୍ ହେଇଛି ନା ନାହିଁ। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଲେଉଟେଇ ଦେବା। କିଛି ତେଲ ଦେବା ଆଉ ତାକୁ ଘୋଡ଼େଇକି କିଛି ସମୟ ପୁଣି ଛାଡ଼ିଦେବା। ଏବେ ଆପଣ କଭର କାଢ଼ିକି ଦେଖିବେ ବାଇଗଣ ହେଇଛି ନା ନାହିଁ। ଏବେ ଦେଖନ୍ତୁ, ବାଇଗଣ ଭଜା ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ତାକୁ କାଢ଼ିଦେବା ଆଉ ବାଇଗଣକୁ ଥଣ୍ଡା ହେବା ପାଇଁକି ଆମେ ଏବେ ଛାଡ଼ିବା ଜାଗା ନେବା। ଆମେ ଯେଉଁ ଦହି ରଖିଥିଲେ ତାକୁ ଆମେ ସେଥିରେ ପକେଇବା। ମୁଁ ବାଇଗଣ ନେଇଥିଲି ଗୋଟେ ବୋଲି ମୁଁ ଏଠି ଦହି ସେଇ ଅନୁସାରେ ନେଇଛି। ଆପଣ ଯଦି ବାଇଗଣ ଅଧିକ ନେଇଥିବେ, ସେଇ ଅନୁସାରେ ଦହି ଦେବେ। ସେଥିରେ ଆମେ ଅଳ୍ପ ପାଣି ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଦହିକୁ ଆମେ ଏତିକି ହିଁ ପତଳା ରଖିବା, ନା ବେଶୀ ବହଳିଆ ରଖିବା ନା ବେଶୀ ପତଳା ରଖିବା। ଏବେ ଆମେ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ଦେବା। ଯେହେତୁ ବାଇଗଣ ଲୁଣ ଦେଇଥିଲେ, ଏବେ ଅଳ୍ପ ଦେବା। ଏବେ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେବା। ଆପଣ ଚାହିଁଲେ ଏଥିରେ ବ୍ଲାକ୍ ସଲ୍ଟ ବା ଯେଉଁ କହନ୍ତି କଳା ଲୁଣ ବି ଚୂନ ଆପଣ ସେଥିରେ ପକେଇ ପାରିବେ। ମୋ ପାଖରେ ନଥିଲା ବୋଲି ମୁଁ ପକେଇ ନାହିଁ। ତ ଆମେ ଭଲ ଭାବରେ ଗୋଳେଇ ନେବା। ଯେଉଁ ଥଣ୍ଡା ବାଇଗଣ ରଖିଥିଲେ ତାକୁ ଏବେ ଏଥିରେ ପକେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଭାବରେ ଗୋଳେଇ ସାରିଲା ପରେ ଏବେ ଆସନ୍ତୁ ଆମେ ଛୁଙ୍କ କରି ନେବା। ଛୁଙ୍କ ପାଇଁ ମୁଁ ଏଠି ହାଫ୍ ଚାମଚ ରିଫାଇନ୍ ତେଲ ନେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଫୁଟେଇ ନେବା। ତ ଫୁଟିଗଲା ପରେ ଆମେ ତାକୁ ଆଣି ଦହି ବାଇଗଣରେ ଦେବା ଆଉ ତାକୁ ଭଲ ଭାବରେ
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Bye bye, take care, lots of love, Jay Jagannath.